ଦୈନିକ ଖବରକାଗଜ ସମ୍ବାଦର ପୂର୍ବତନ ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ପଞ୍ଚମ ବାର୍ଷିକୀ ପୂଣ୍ୟତିଥି ଉପଲକ୍ଷେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବାଦର ଅଧ୍ୟକ୍ଷ ତଥା ବିଜୟ କୁମାର ପଟ୍ଟନାୟକ ମେମୋରିଆଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସ୍ମୃତିସଭାରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଚିନ୍ମୟ ମିଶନ ଓଡ଼ିଶା ମୁଖ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ, ନିର୍ଭୟର ସମ୍ପାଦକ ନବୀନ ଦାସ, ପିକକ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୟ କୁମାର ପଟ୍ଟନାୟକଙ୍କ ସାଂଗଠନିକ ଦକ୍ଷତା, କାର୍ଯ୍ୟ ପ୍ରତି ତାଙ୍କର ସମର୍ପିତ ମନୋଭାବକୁ ମନେ ପକାଇଥିଲେ ଅତିଥିମାନେ। ଶ୍ରାଦ୍ଧ ଦିବସ ଅବସରରେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ରାଉତଙ୍କୁ Bijay Patnaik Memorial Journalist Award, Kamalakanta ଖାମୁରାଇଙ୍କୁ news paper hawker award ପ୍ରଦାନ କରାଯାଇଥିଲା।
ସଂଗ୍ରାମୀ ବନ୍ଧୁମାନଙ୍କୁ ଯଦି ସେ ଜୀବନରେ ନୂଆ କିଛି ହାସଲ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବିଜୟ ପଟ୍ଟନାୟକଙ୍କ ଭଳି ସହଯୋଗୀଟିଏ ଦିଅନ୍ତୁ। ସେଇଟା ହିଁ ତାଙ୍କୁ ବଡ଼ ଆଶୀର୍ବାଦ ହେବ। କାରଣ ପଇସା, ଅନ୍ୟାନ୍ୟ ସୁବିଧା ସୁଯୋଗ ଭିନ୍ନ କଥା, କିନ୍ତୁ ଏଭଳି ଗୋଟିଏ ସହଯୋଗୀ ଥିଲେ ମଣିଷର ଭାଗ୍ୟ ବଦଳି ଯାଇପାରିବ। ତାଙ୍କର ପୁଣ୍ୟତିଥିରେ ମୁଁ ପରିବାର ସହିତ ତାଙ୍କ ସମସ୍ତଙ୍କୁ ମୁଁ ଶ୍ରଦ୍ଧା ନିବେଦନ କରୁଛି, ଅଭିନନ୍ଦନ ଜଣାଉଛି। ଏହାକୁ ଉତ୍ସବ ଭାବରେ ପାଳନ କରିବା ଦରକାର। ଏଭଳି ଜଣେ ବ୍ୟକ୍ତିଙ୍କୁ ନିଜ ଜୀବନର 35 ବର୍ଷ କାଳ କାର୍ଯ୍ୟକ୍ଷେତ୍ରରେ ପାଇଥିବାରୁ ଈଶ୍ୱରଙ୍କ ପାଖରେ କୃତଜ୍ଞତା ଜଣାଉଛି।
ମାନେ ବର୍ତ୍ତମାନ ମାଲିକ ଅଛନ୍ତି ବା ଯେଉଁମାନେ ତାର ଆଗଧାଡ଼ିରେ ଅଛନ୍ତି, ସେମାନେ ସମସ୍ତେ ତାକୁ ମନେ ପକାଉଛନ୍ତି। ତାହା ହିଁ ହେଉଛି ବିଶେଷତ୍ୱ। ପ୍ରତ୍ୟେକ ମଣିଷର ବିଶେଷତ୍ୱ ହେଉଛି ତା କାମ ପାଇଁକି ତାକୁ ମନେ ରଖିବା ପାଇଁ ହେଲେ ସେ ହେଉଛି ସେ ବଡ଼ ହେଇଯାଏ ବା ଶ୍ରେଷ୍ଠ ହେଇଯାଏ। ବିଜୟ ପଟ୍ଟନାୟକ ଆଜି ଅନେକ ଭାବରେ ଶ୍ରେଷ୍ଠ ହେଇଯାଇଛନ୍ତି। ତାଙ୍କର ସେ କେଉଁ କର୍ମରେ ଥିଲେ, କେତେ କେଉଁ ପଦବୀରେ ଥିଲେ, ସେଇଟା ବଡ଼ କଥା ନୁହେଁ। ତାଙ୍କର ନିଷ୍ଠା ଏବଂ ତ୍ୟାଗ ତାଙ୍କୁ ମନେ ପକାଉ ରଖିଅଛି ସମସ୍ତ ଭିତରେ, ତାହା ହିଁ ହେଉଛି ବଡ଼ କଥା।